ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତରେ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ନାୟକ ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଛନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ଶିବିର ଗତ 5 ତାରିଖଠାରୁ ଆରମ୍ଭ ହୋଇଛି।
ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଲୋକପ୍ରିୟତାକୁ ଆଧାର କରି ଅଂଶୁମାନ ଟ୍ରଷ୍ଟ ତରଫରୁ ଏକ ଭବାନୀପୁର ପଞ୍ଚାୟତରେ ଏକ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 11ଟା ସୁଦ୍ଧା 400 ଖଣ୍ଡେ ଲୋକ ପ୍ରାୟତଃ ରେଜିଷ୍ଟ୍ରେସନ କରିସାରିଲେଣି। ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଲୋକାଭିମୁଖୀ କାର୍ଯ୍ୟର ପ୍ରତିପାଦିତ କରିବା ପାଇଁ ଗ୍ରାମାଞ୍ଚଳର ବିଶ୍ୱାସକୁ ଆଧାର କରି ଏ ସ୍ୱାସ୍ଥ୍ୟ ଶିବିର ସମସ୍ତଙ୍କ କାର୍ଯ୍ୟରେ ଲାଗୁଛି। ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଚିହ୍ନଟ କରାଯାଇ ହାଇଟେକ୍ ମେଡ଼ିକାଲକୁ ଟ୍ରାନ୍ସଫର କରାଯିବ ବୋଲି ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଚିକିତ୍ସା ଖର୍ଚ୍ଚ ସବୁ କେମିତି?
ଚିକିତ୍ସା ଖର୍ଚ୍ଚ ଅଂଶୁମାନ ଟ୍ରଷ୍ଟ ତରଫରୁ ଖର୍ଚ୍ଚ କରାଯିବ।
ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଜନ୍ମ ଶତାବ୍ଦୀ ଉପଲକ୍ଷେ ପ୍ରତି ପଞ୍ଚାୟତରେ ଆମର ଧର୍ମଶାଳାର ସେବକ ହିମାଂଶୁ ଶେଖର ସାହୁଙ୍କ ତରଫରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଆନୁକୂଲ୍ୟରେ ପ୍ରତି ପଞ୍ଚାୟତରେ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଲୋକଙ୍କୁ ମାଗଣାରେ ଔଷଧ ବିତରଣ କରାଯାଉଛି। ଏଇଟା ହେଉଛି ଆମର ଯେଉଁ ଧର୍ମଶାଳାର ବିଧାୟକ ଅଛନ୍ତି ହିମାଂଶୁ ଭାଇଙ୍କର ଗୋଟେ ଅଖଣ୍ଡ ପ୍ରୟାସ। ଏବଂ ବର୍ତ୍ତମାନ ସୁଦ୍ଧା ଆମ ଭବାନୀପୁରରେ 124 ଜଣଙ୍କର ରେଜିଷ୍ଟ୍ରେସନ ହେଇସାରିଲାଣି। ଆହୁରି ସଂଖ୍ୟା 300ରୁ 400 ଯାକେ ପହଞ୍ଚିବ ଆମ ପଞ୍ଚାୟତରେ ଆମେ ଅନୁମାନ କରୁଛୁ। ଭେଷଜ ଅଛନ୍ତି, ଚର୍ମରୋଗ, ଅସ୍ଥିଶଲ୍ୟ, ପ୍ରତ୍ୟେକ ବିଭାଗର, ଚକ୍ଷୁ, ସବୁ ବିଭାଗର ମେଡ଼ିସିନ, ସମସ୍ତ ବିଭାଗର ଡାକ୍ତର ଆଭେଲେବୁଲ୍ ଅଛନ୍ତି ଏବଂ ସୁଲଭ ମାନେ ବିନା ମୂଲ୍ୟରେ ଔଷଧ ଦିଆଯାଉଛି। ତାଙ୍କ ପାଇଁ ଯାହାକୁ ପଠାଯାଉଛି, ଆମର ହାଇଟେକ୍ ମେଡ଼ିକାଲ ପଠାଯାଇକି ସମସ୍ତଙ୍କର ଟ୍ରିଟମେଣ୍ଟ କରାଯାଉଛି।
ଏଠାରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଆସି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏହା ସହ ମାଗଣାରେ ରୋଗୀମାନଙ୍କୁ ଔଷଧ ଯୋଗାଇ ଦିଆଯାଉଛି। ଯେଉଁ ରୋଗୀମାନଙ୍କର ଅଧିକ ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ସେମାନଙ୍କୁ ରାଜ୍ୟର ବଡ଼ ବଡ଼ ହସ୍ପିଟାଲରେ ଟ୍ରଷ୍ଟ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହା ଧର୍ମଶାଳାର ସମସ୍ତ ପଞ୍ଚାୟତଗୁଡ଼ିକରେ ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।